ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ବହୁତ ଶୁଭ ଦିନଟିଏ। ଆଜି ହେଉଛି ମୀନ ଅବତାର ଜୟନ୍ତୀ। ନାରାୟଣଙ୍କର ପ୍ରଥମ ଅବତାର ଯେଉଁଟା ମୀନ ଅବତାର, ଆଜି ହେଉଛି ମୀନ ଅବତାର ଜୟନ୍ତୀ। ବାସନ୍ତିକ ନବରାତ୍ରିର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କର ପୂଜାର୍ଚ୍ଚନା। ମା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ହେଉଛନ୍ତି ମା ବ୍ରହ୍ମଚାରିଣୀ। ମାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମାଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତ ଭକ୍ତବୃନ୍ଦଙ୍କ ଉପରେ ଥାଉ। ଆଜି ହେଉଛି 2025 ମସିହା ମାର୍ଚ୍ଚ ମାସ 31 ତାରିଖ, ସୋମବାର, ଚୈତ୍ର ମୀନ 18 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ 9ଟା ବାଜି 5 ମିନିଟ୍ ପରେ ତୃତୀୟା କ୍ଷୟ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର ଦିନ 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ମେଷଚନ୍ଦ୍ର 60 ଦଣ୍ଡ ଓହରାତ୍ର। ବୈଧୃତି ଯୋଗ ଦିନ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। କୌଳବକରଣ ଦିନ 9ଟା ବାଜି 5 ମିନିଟ୍ ପରେ। ତୈତିଳୀକରଣ ରାତ୍ର 7ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 45 ମିନିଟ୍ 5 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 57 ମିନିଟ୍ 5 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ଦିନ 9ଟା ବାଜି 5 ମିନିଟ୍ ପରେ ଆଗ୍ନେୟ କୋଣରେ, ନିଶାନ୍ତ 5ଟା ବାଜି 35 ମିନିଟ୍ ପରେ ନୈଋତ କୋଣରେ। ତ୍ରୟସ୍ପର୍ଶ ତିଥି ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମେଷ ରାଶିର। ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ତୁଳସୀ ଚଉରାର ମାଟି ଟିକେ ମଥାରେ ଲଗାଇ ଯୁଆଡ଼େ ବି ଘରୁ ବାହାରୁଥିବେ। ଆହୁରି ମଧ୍ୟ ଯାହାର ଘାତଚନ୍ଦ୍ର ଥିବ, ସେଦିନ ସେହି ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଅନୁକୂଳ ନଥାଏ। ଏଣୁ ମନ ସଦାସର୍ବଦା ବିଚଳିତ ରୁହେ, ଅଶାନ୍ତ ରୁହେ ଓ ଯାତ୍ରାରେ ମଧ୍ୟ ବ୍ୟାଘାତ ଘଟିଥାଏ। ଏଣୁ ଘରୁ ବାହାରିଲା ବେଳେ ଦୀପଟିଏ ବସାଇ ଦେବେ ଆଉ ତୁଳସୀ ଚଉରାର ମାଟି ଟିକେ ଲଗାଇବେ। ବାର ହିସାବରେ ସେହି ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ। ଯଦି ସେହି ରଙ୍ଗର ବସ୍ତ୍ର ପିନ୍ଧିବେନି, ତାହେଲେ ରୁମାଲଟିଏ ମଧ୍ୟ ଧରିବାକୁ ଚେଷ୍ଟା କରିବେ। ମାନେ ଆଜି ସୋମବାର, ଏଣୁ ସୋମବାରରେ ଧଳା ରଙ୍ଗର ରୁମାଲଟିଏ ଧରିବାକୁ ଚେଷ୍ଟା କରିବେ। ଆଜି ସୋମବାରରେ ଚନ୍ଦ୍ରଙ୍କର ବାର ସୋମ, ଏଣୁ ଚନ୍ଦ୍ରଙ୍କର ଧଳା ରଙ୍ଗ ପ୍ରିୟ। ଏଣୁ ଧଳା ରଙ୍ଗର ରୁମାଲଟିଏ ମଧ୍ୟ ଧରିବେ। ଆଉ ଘରୁ ବାହାରିଲା ବେଳେ ଚିନି କିମ୍ବା ମିଶ୍ରି ଟିକେ ଖାଇ ଘରୁ ବାହାରିବେ। ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 2ଟା ବାଜି 13 ମିନିଟ୍ ପରେ 10 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା, ଏଣୁ ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବୃହତି ବା ବୋଇତାଳୁ ଏବଂ ଦିନ 9ଟା ବାଜି 5 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦ୍ୱିତୀୟା ତିଥିରେ ବୋଇତାଳୁ ଖାଇବେ ନାହିଁ ଓ ତୃତୀୟା ତିଥିରେ ପୋଟଳ ଖାଇବେ ନାହିଁ। ଯେହେତୁ ଦିନ 9ଟା ବାଜି 5 ମିନିଟ୍ ପରେ ତୃତୀୟା ତିଥି ଲାଗିଯାଉଛି, ଏଣୁ ତା ପର ମୁହୂର୍ତ୍ତଠୁ ପୋଟଳ ଖାଇବେ ନାହିଁ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ମତ୍ସ୍ୟ ଅବତାର ଜୟନ୍ତୀ। ଭଗବାନ ନାରାୟଣ ବିଷ୍ଣୁଙ୍କର ପ୍ରଥମ ଅବତାର ମୀନ ଅବତାର, ଯେଉଁଟା ମୀନ ଅବତାର ଜୟନ୍ତୀ। ଆଜିର ଶୁଭ ବେଳା ଓ ଅଶୁଭ ବେଳା ଦେଖିବା ଚାଲନ୍ତୁ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 28 ମିନିଟ୍ ମଧ୍ୟେ, 10ଟା ବାଜି 39 ମିନିଟ୍ରୁ 1ଟା ବାଜି 3 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 47 ମିନିଟ୍ରୁ ରାତ୍ରି 9ଟା ବାଜି 11 ମିନିଟ୍ ମଧ୍ୟେ, 11ଟା ବାଜି 35 ମିନିଟ୍ରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 27 ମିନିଟ୍ରୁ ଅପରାହ୍ନ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 7ଟା ବାଜି 11 ମିନିଟ୍ରୁ 8ଟା ବାଜି 44 ମିନିଟ୍ ମଧ୍ୟେ। ବାରବେଳା ଅଛି ଦିନ 2ଟା ବାଜି 53 ମିନିଟ୍ରୁ 4ଟା ବାଜି 26 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 21 ମିନିଟ୍ରୁ 11ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆମର ହିନ୍ଦୁ ସନାତନୀ ଧର୍ମରେ ମୁହୂର୍ତ୍ତ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମର ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ ହୁଏ, ତାହେଲେ ପ୍ରଥମେ ମୁହୂର୍ତ୍ତ ଦେଖାଯାଏ ଓ ସେହି ଶୁଭ ମୁହୂର୍ତ୍ତରେ ହିଁ କାର୍ଯ୍ୟଟି ଆରମ୍ଭ କରାଯାଏ। ତେବେ ଆମର ବିଶ୍ୱାସ ରହିଛି ଯେ ଶୁଭ ମୁହୂର୍ତ୍ତରେ କାର୍ଯ୍ୟଟି ଆରମ୍ଭ କଲେ ବିନା ବାଧାବିଘ୍ନରେ ସୁରୁଖୁରୁରେ ଆଉ ଶୀଘ୍ର କାର୍ଯ୍ୟଟି ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଅଶୁଭ କାଳ, କାଳବେଳା, ବାରବେଳା କି କାଳରାତ୍ରିରେ ଯଦି କାର୍ଯ୍ୟଟି ଆରମ୍ଭ ହେଉଛି, ତାହେଲେ କାର୍ଯ୍ୟଟି ହେବା ମଧ୍ୟରେ ଅନେକ ବାଧାବିଘ୍ନ ଆସିଥାଏ, ଅନେକ ସମସ୍ୟା ଉପୁଜୁଥାଏ ଓ କାର୍ଯ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଏଣୁ ସବୁବେଳେ ଧ୍ୟାନ ଦେବେ, ଶୁଭ କାର୍ଯ୍ୟ ଯେଭଳିକି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, କୂପ ଖନନ, ଯାତ୍ରା ଏସବୁ ଦେଖିଲା ବେଳେ, ଏସବୁ ଯେତେବେଳେ ଦେଖିବେ ସେତେବେଳେ ଟିକେ ଧ୍ୟାନ ଦେବେ, ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି ପଥରୋଧ, ମିଥୁନ ରାଶି ଆୟଯୋଗ, କର୍କଟ ରାଶି ସୁଖ ସମ୍ମାନ ଲାଭ, ସିଂହ ରାଶି ସେବା ପୂଜା, କନ୍ୟା ରାଶି ସୁଖହାନି, ତୁଳା ରାଶି ଆମୋଦ ପ୍ରମୋଦ, ବିଛା ରାଶି ଅହଂଭାବ, ଧନୁରାଶି ଦୁଶ୍ଚିନ୍ତା, ମକର ରାଶି ଭୃତ୍ୟହାନି, କୁମ୍ଭ ରାଶି କାର୍ଯ୍ୟ ସଫଳ, ମୀନ ରାଶି ଆଶାବାଦୀ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାର ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।